ମହିଳା ପିନ୍ଧିପାରିବେନି ଚିପା ପୋଷାକ। ଲାଗୁ ହେବ ନୂଆ ଡ୍ରେସ୍ କୋଡ୍ ନିୟମ। ଟାଇଟ୍ କପଡ଼ା ପିନ୍ଧିବା ଉପରେ ଲାଗିବ କଟକଣା। ନିୟମ ନ ମାନିଲେ ଜେଲ୍ ସହ ଗଣିବେ ଜୋରିମାନା। ହଁ ଦର୍ଶକ ବନ୍ଧୁ, ମହିଳାଙ୍କ ପୋଷାକକୁ ନେଇ ଅନେକ ସମୟରେ ବିଭିନ୍ନ ବିବାଦ ଦେଖାଦେଇଛି। ଆଜିର ସମୟରେ ଯୁବପିଢ଼ି ଆଧୁନିକ ଜୀବନଶୈଳୀକୁ ଆପଣେଇ ନେଇଥିବା ବେଳେ ପୋଷାକ ପରିଚ୍ଛଦ ଉପରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ନିଜକୁ ଆକର୍ଷଣୀୟ କରିବା ପାଇଁ କିଏ କେତେ ପ୍ରକାର ପୋଷାକ ପିନ୍ଧିଥାନ୍ତି। ବିଶେଷ କରି ମହିଳାମାନେ ସୌନ୍ଦର୍ଯ୍ୟ ମାମଲାରେ କେବେ ହେଲେ ସାଲିସ କରିବାକୁ ପସନ୍ଦ କରନ୍ତିନି। ସୁନ୍ଦର ଦେଖାଯିବା ପାଇଁ ନିଜ ପସନ୍ଦ ହିସାବରେ ସେମାନେ ବସ୍ତ୍ର ପରିଧାନ କରିଥାନ୍ତି। ତଥାପି ମହିଳାଙ୍କ ପୋଷାକକୁ ନେଇ ଅନେକ ସମୟରେ ଟୀକା ଟିପ୍ପଣୀ ଦେଖିବାକୁ ମିଳେ ଏବଂ ଅନେକ ସମୟରେ ଏହାକୁ ନେଇ ଅନେକ ବିବାଦର ସୂତ୍ରପାତ ମଧ୍ୟ ହୁଏ। ତେବେ ଏହାରି ଭିତରେ ମହିଳାଙ୍କ ପୋଷାକକୁ ନେଇ କିଛି କଠୋର ନିୟମ ଆସିଛି। ଆଉ ଏହି ନୂଆ ନିୟମ ଅନୁସାରେ ଏଣିକି ଯୁବତୀ ଓ ମହିଳାମାନେ ଆଉ ମନ ଇଚ୍ଛା ଚିପା ପୋଷାକ ପିନ୍ଧିପାରିବେ ନାହିଁ। ନିଜ ପସନ୍ଦର ପୋଷାକ ପିନ୍ଧିବା ଆଳରେ ସେମାନେ ଯେକୌଣସି କପଡ଼ା ପିନ୍ଧିପାରିବେନି। ରାସ୍ତାଘାଟରେ ଆଉ ତରୁଣୀମାନଙ୍କୁ ଚିପା ପୋଷାକରେ ଦେଖିବାକୁ ମିଳିବ ନାହିଁ। ଏଭଳି ପୋଷାକଗୁଡ଼ିକ ଉପରେ ଏବେ କଟକଣା ଲାଗିଯିବ। ଜିନ୍ସ ଟପ୍ ହେଉ ବା ସାଲୱାର ଲେଗିନ୍ସ, ଆଧୁନିକତା ନାଁରେ ମହିଳାମାନେ ଆଉ ଟାଇଟ୍ ଆଉଟଫିଟ୍ରେ ସାମ୍ନାକୁ ଆସିବେ ନାହିଁ। ଆଉ ଏହି ନିୟମ ମାନିବା ପାଇଁ ସମସ୍ତେ ବାଧ୍ୟ। ଯଦି କେହି ନିୟମ ଉଲ୍ଲଂଘନ କରନ୍ତି, ତାହେଲେ ଜେଲ୍ ସହ ଆର୍ଥିକ ଦଣ୍ଡ ମଧ୍ୟ ମିଳିବ। ହଁ ଆଜ୍ଞା, ମହିଳାଙ୍କ ହିଜାବ ପରିଧାନକୁ ନେଇ ଅନେକ ଦିନ ଧରି ବିରୋଧ ପ୍ରଦର୍ଶନ ଜାରି ରହିଥିଲେ ମଧ୍ୟ ଏହାରି ଭିତରେ ଇରାନରେ ହିଜାବ ନିୟମକୁ ଆହୁରି କଠୋର କରାଯାଇଛି। ଏନେଇ ସଂସଦରେ ମୌଲବୀମାନଙ୍କ ଦ୍ୱାରା ଏକ ବିଲ୍ ପାରିତ ହୋଇଛି। ଏହି ବିଲ୍ ଆଇନରେ ପରିଣତ ହେବା ପରେ ଦେଶରେ ଆଉ କୌଣସି ମହିଳା ଟାଇଟ୍ କପଡ଼ା ପିନ୍ଧିପାରିବେ ନାହିଁ। ପୁରୁଷ ଓ ମହିଳାଙ୍କ ପାଇଁ ନୂଆ ଡ୍ରେସ୍ କୋଡ୍ ନିୟମ ଲାଗୁ ହେବ। ମହିଳା ଓ ପୁରୁଷ ସମସ୍ତେ ସ୍ୱତନ୍ତ୍ର ୟୁନିଫର୍ମ ପିନ୍ଧିବେ। ଏହି ନିୟମ ଉଲ୍ଲଂଘନ କଲେ 10 ବର୍ଷ ଜେଲଦଣ୍ଡ ସହିତ ଆର୍ଥିକ ଦଣ୍ଡ ମଧ୍ୟ ମିଳିବ। ଏହି ବିଧେୟକ ସପକ୍ଷରେ ପ୍ରାୟ ସମସ୍ତ ସାଂସଦଙ୍କ ସମର୍ଥନ ମିଳିଛି। ଇରାନ ସାଂସଦଙ୍କ ଦ୍ୱାରା ପାରିତ ହୋଇଥିବା ଏହି ବିଲ୍ ଗାର୍ଡିୟନ କାଉନସିଲ ଦ୍ୱାରା ପାସ୍ ହେବ। ମୌଲବୀ ଏବଂ ଆଇନ ବିଶାରଦଙ୍କୁ ନେଇ ଗଠିତ ଗାର୍ଡିୟନ କାଉନସିଲର ମଞ୍ଜୁରୀ ମିଳିବା ପରେ ଏହି ବିଲ୍ ଆଇନରେ ପରିଣତ ହେବ। ଇରାନ ସଂସଦରେ ପାରିତ ହୋଇଥିବା ଏହି ବିଲ୍ ସପକ୍ଷରେ 152 ଭୋଟ ମିଳିଥିବା ବେଳେ ବିପକ୍ଷରେ ମାତ୍ର 34ଟି ଭୋଟ ପଡ଼ିଛି ଏବଂ 7 ଜଣ ସାଂସଦ ଭୋଟିଂ ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି। ଏହି ବିଧେୟକ ପୁଣି ଏଭଳି ସମୟରେ ଆସିଛି, ଯେତେବେଳେ ମହେସା ଅମିନଙ୍କ ମୃତ୍ୟୁ ନେଇ ମହିଳାମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି। ହିଜାବକୁ ନେଇ ମହେସା ଅମିନି ନାମ୍ନୀ 22 ବର୍ଷିୟା ଯୁବତୀ ପ୍ରଥମେ ବିକ୍ଷୋଭ କରିଥିଲେ। ଆଉ ମୋରାଲ ପୋଲିସ ଦ୍ୱାରା ସେ ଗିରଫ ହୋଇଥିବା ବେଳେ ଗତବର୍ଷ ସେପ୍ଟେମ୍ବର 16 ତାରିଖରେ ପୋଲିସ କଷ୍ଟଡିରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଏହାପରେ ହିଜାବକୁ ନେଇ ଲମ୍ବା ସମୟ ଧରି ବିରୋଧ ପ୍ରଦର୍ଶନ ହୋଇଥିଲା। ମହିଳାମାନେ ହେଡସ୍କାର୍ଫ ପୋଡ଼ାଜଳା କରିଥିଲେ। ଏପରିକି ନିଜ ଚୂଳକୁ କାଟିବା ସହିତ ରାସ୍ତାରେ ବିରୋଧ ପ୍ରଦର୍ଶନ କରିଥିଲେ। ବିକ୍ଷୋଭକାରୀଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥିଲା, ଯାହାଫଳରେ ଶତାଧିକ ଲୋକ ପ୍ରାଣ ହରାଇଥିଲେ। ତେବେ ଶେଷରେ ଇରାନ ସରକାର ଏହାକୁ ଦୃଢ଼ ହସ୍ତରେ ଦମନ କରିବା ସହିତ ପୁଣି ଥରେ ମହିଳାଙ୍କ ପୋଷାକକୁ ନେଇ କଠୋର ଆଇନ ଆଣୁଛନ୍ତି। Bureau report, Odisha Bhaskar.